ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଜୀବନରେ ଆପଣମାନେ ସନ୍ତାନ ସୁଖ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ସନ୍ତାନ ନାହିଁ, ସନ୍ତାନଟିଏ ଆସୁ, ବା ଆପଣ ପୁତ୍ର ସନ୍ତାନଟିଏ ବି ଚାହୁଁଛନ୍ତି, ବା ଆପଣଙ୍କ ଘରେ ଯେଉଁ ସନ୍ତାନମାନେ ଅଛନ୍ତି ସେମାନେ ଆପଣଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଭଲ ପାଆନ୍ତୁ। କାରଣ ପ୍ରତ୍ୟେକ ମା ବାପା ଛୁଆକୁ ଜନ୍ମ ଦେଇଥାନ୍ତି, ସବୁବେଳେ ତାଙ୍କର ଆଶା ଥାଏ ସେ ଛୁଆମାନେ ତାଙ୍କର ଦୁଃଖ ସୁଖରେ ଭାଗିଦାର ହୁଅନ୍ତୁ, ସାଥୀ ହୁଅନ୍ତୁ। ଖାସ୍ କରିକି ଛୁଆଙ୍କ ଠାରୁ ଆମକୁ ସୁଖ ଶାନ୍ତି ମିଳୁ ଏବଂ ଆତ୍ମାକୁ ଶାନ୍ତି ମିଳିବା ସଙ୍ଗେ ସଙ୍ଗେ ଶରୀରକୁ ମଧ୍ୟ ତୃପ୍ତି ମିଳୁ, ଏଇଟା ପ୍ରତ୍ୟେକ ମା ବାପାଙ୍କର ଇଚ୍ଛା ଥାଏ। ଯଦି ଆପଣ ଚାହାନ୍ତି ସେଇଭଳି ସନ୍ତାନ ସୁଖ, ସନ୍ତାନ ଠାରୁ ପ୍ରତ୍ୟେକ ସୁଖ ପାଇବା ପାଇଁ, ତେବେ ଯେଉଁମାନଙ୍କର ମାଆଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେମାନେ ଏହି ଶାରଦୀୟ ନବରାତ୍ରିର ପୂଜାରେ ମା ଦେବୀ ଦୁର୍ଗାଙ୍କର ପୂଜା ମଣ୍ଡପରେ ହେଉ ବା ଘରେ ଯଦି ମା ଦୁର୍ଗା, ମା ମହାଲକ୍ଷ୍ମୀ, ମା ମଙ୍ଗଳା କାହାକୁ ବି ଆପଣ ବସେଇଛନ୍ତି, ସେଠି ଆପଣ ଘିଅ ନିଶ୍ଚିନ୍ତ ଭାବରେ ଆପଣ ପ୍ରଦାନ କରନ୍ତୁ। ଅଖଣ୍ଡ ଜ୍ୟୋତି ଜଳାନ୍ତୁ। ଘରେ ଯଦି କରୁଛନ୍ତି ଅଖଣ୍ଡ ଜ୍ୟୋତି ଜଳାନ୍ତୁ, ଯଦି ପୂଜା ମଣ୍ଡପରେ ଦେଉଛନ୍ତି, କାରଣ ଘିଅ ହିଁ ଲାଗି କରାନ୍ତୁ। ଆପଣ ଏକରେ ଦୀପ ଜଳାଇବେ, କହିବେ ମା ମୁଁ ଆକୁ ହିଁ ପ୍ରସାଦ ରୂପେ ଆପଣଙ୍କୁ ଦେଉଛି, ମୋ ଜୀବନରେ ବହୁତ ଆପଣ ଏଇ ଘୃତର ବାସ୍ନା ନେଇକି, ଘୃତକୁ ଆଗ୍ରହଣ କରିକି ଆପଣ ସୁଖୀ ହୁଅନ୍ତୁ, ମୋ ଜୀବନରେ ସନ୍ତାନ ସୁଖ ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଶୀର୍ବାଦରୁ ଆସୁ, ଏଇଭଳି କୁହନ୍ତୁ। ତାପରେ ଯଦି ଆପଣ ପୂଜା ମଣ୍ଡପରେ ଦେଉଛନ୍ତି, ତେବେ ଘିଅଟା, କାହିଁକିନା ପୂଜା ମଣ୍ଡପରେ ସବୁବେଳେ ହୋମ ହୁଏ, ଆପଣ ସେଇ ହୋମ ଯଜ୍ଞରେ ଘିଅ ଅର୍ପଣ କରନ୍ତୁ ସନ୍ତାନ ସୁଖ କାମନା କରିକି। ଘରେ ମଧ୍ୟ ଆପଣ ଯେକୌଣସି ପ୍ରସାଦ ଯଦି ମାଆଙ୍କ ପାଖରେ ଲଗାଉଛନ୍ତି, ସେଥିରେ ଟିକେ ଘିଅ ବୋଲି ଦେଶୀ ଘିଅ ଆପଣ ମଧ୍ୟ ଚାମଚରେ ଟିକେ ବୁଲେଇ ପାରିବେ ଏବଂ ଅଖଣ୍ଡ ଦୀପରେ ମଧ୍ୟ ଦେଇପାରିବେ ବା ଖାଲି ଦୀପରେ ମଧ୍ୟ ଟିକେ ଅଧିକ ସମୟ ଜଳେଇ ପାରିବେ। ଏଇଭଳି ଭାବରେ ଯେଉଁମାନେ ଘୃତ ସମର୍ପଣ କରନ୍ତି ମାଆଙ୍କୁ, ତାଙ୍କ ଜୀବନରେ ସନ୍ତାନ ସୁଖ ରୁହେ। କିନ୍ତୁ ସବୁବେଳେ ଇମାଜିନ୍ କରନ୍ତୁ ସନ୍ତାନ ସୁଖ ଆପଣଙ୍କ ଜୀବନକୁ ଆସୁଛି, ଆପଣ ସନ୍ତାନ ପାଉଛନ୍ତି। ଯାହାର ପୁଅ, ପୁଅଟିଏ ଆପଣଙ୍କ ଜୀବନକୁ ଆସୁଛି, ଯାହାର ସନ୍ତାନ ନାହିଁ ସନ୍ତାନ ଆପଣଙ୍କ କୋଳକୁ ଆସୁଛି, ଯାହାର ସନ୍ତାନ ଅଛି ସୁଖ ଦରକାର। ଛୁଆମାନେ ବହୁତ ଲକି, ସେମାନେ ବହୁତ ଭଲ, ଆମ ବାପା ମାଆଙ୍କୁ ବହୁତ ଭଲ ପାଉଛନ୍ତି, ଆମ ଛୁଆ ବହୁତ ଭଲ ଛୁଆ, ମାଆଙ୍କର ଆଶୀର୍ବାଦରୁ ମୋତେ ବହୁତ ଭଲ ଛୁଆ ମିଳିଛି, ଏଇଭଳି ଚିନ୍ତା କରନ୍ତୁ। ନିଶ୍ଚିନ୍ତ ସକାରାତ୍ମକ ଚିନ୍ତାର ଫଳ ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ନେଇକି ଆସିବ, ସୁଖ ଶାନ୍ତି ନେଇକି ଆସିବ। ଜୟ ଜଗନ୍ନାଥ। ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ ମାଆଙ୍କ କରୁଣାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।